ଆପଣମାନଙ୍କୁ ଅରୂପ ଅଫିସିଆଲକୁ ସ୍ୱାଗତ। ଆଜି ଆପଣଙ୍କୁ ଏକ ନ୍ୟୁ ରେସିପି ଦେଖିବାକୁ ଯାଉଛୁ, ଯାହାର ନାଁ ହେଲା ଚିଙ୍ଗୁଡ଼ି ଚମଚମାଇ। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇବା, ତାପରେ ଲୁଣ ଆଉ ହଳଦୀ ମିଶାଇକି ତାକୁ ଭଲସେ ମ୍ୟାରିନେଟ୍ କରିବା। ତାପରେ କଢ଼େଇ ବସେଇ ତାକୁ ସୋରିଷ ତେଲ, ଦେଶୀ ସୋରିଷ ତେଲ ଦେଇକି ତାକୁ ଭାଜିବା। ଚିଙ୍ଗୁଡ଼ି ଭଜା ହେଉଥିବା ସମୟରେ ଯେତେବେଳେ ତା'ର ରେଡ଼ି କଲର୍ ହେବ, ତାକୁ ଆମେ ଗୋଟେ ପାତ୍ରକୁ ଓହ୍ଲାଇ ଦେବା। ଭଜା ସରିବା ପରେ କଢ଼ାରେ ତେଲ ଦେଇ, ଦେଶୀ ସୋରିଷ ତେଲ ଦେଇ, ପୂର୍ବରୁ ପ୍ରସ୍ତୁତ ହୋଇ ରଖାଯାଇଥିବା ଅଦା, ଜିରା ଆଉ ପିଆଜ ପେଷ୍ଟକୁ ପକାଇବା ଓ ତା ସହ ଟିକେ ହଳଦୀ ପକାଇବା। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭେଜିଟେବୁଲକୁ ପକାଇବା, ତାକୁ ମିକ୍ସ କରିବା। ମିକ୍ସ କରିସାରିବା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ତାପରେ କିଛି ସମୟ ତାକୁ ବଏଲ୍ ହେବା ପାଇଁ ଆମେ ଛାଡ଼ିଦେବା। ବଏଲ୍ ହେଇସାରିବା ପରେ ଭଜା ହୋଇ ରହିଥିବା ଚିଙ୍ଗୁଡ଼ିକୁ ତା ସହ ମିକ୍ସ କରିବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। 2-3 ମିନିଟ୍ ଗଲା ପରେ ତାକୁ ଆମେ ଗୋଟେ ପାତ୍ରକୁ ଖୋଲି ଆଣିବା। ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ି ଚମଚମାଇ ରେସିପି ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଯଦି ଆମ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।